ଆଉ ଶୁଭିବନି କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 36 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କୋଭିଡ଼ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ତପୁ ମିଶ୍ର। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ। ତପୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଜଣାଶୁଣା ନାଁ ଥିଲା ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଦେଇ ଆସିଛନ୍ତି ବହୁ ହିଟ୍ ଗୀତ। ସେ ଓଡ଼ିଆ ଫିଲ୍ମ ଏବଂ ଆଲବମ୍ ଜଗତରେ ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଏହାଛଡ଼ା ତପୁ ମିଶ୍ର ଅନେକ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଚକୋଲେଟ୍, ଲୋଫର, ମୋଷ୍ଟ ୱାଣ୍ଟେଡ୍, ତୁ ଥା ମୁଁ ଯାଉଛି ରୁଷି, ଅଞ୍ଜଳି, ପହିଲି ରଜ, ଶୁଭ ବିବାହ ଭଳି ସୁପରହିଟ୍ ଫିଲ୍ମରେ କଣ୍ଠଦାନ କରିଛନ୍ତି ତପୁ ମିଶ୍ର। Love.com, dream girl, ଆ ଜହ୍ନରେ ଲେଖିବା ନା, ପ୍ରେମରୋଗୀ ଫିଲ୍ମରେ କଣ୍ଠଦାନ କରି ପ୍ରତିଟି ଓଡ଼ିଆ ଘରେ ପହଞ୍ଚି ପାରିଥିଲେ ତପୁ ମିଶ୍ର। ବର୍ତ୍ତମାନର ସବୁଠୁ ବଡ଼ ଖବର, ପ୍ରସିଦ୍ଧ କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ତପୁ ମିଶ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତରେ ସେ ସ୍ଥାପନ କରିଥିବା କୀର୍ତ୍ତି ସର୍ବଦା ସ୍ମରଣୀୟ। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର, କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଅନେକ ଓଡ଼ିଆ ଫିଲ୍ମ ଏବଂ ଆଲବମରେ ସେ କଣ୍ଠଦାନ କରିଥିଲେ।
ଆମ ଓଡ଼ିଶାର ବହୁତ ଭଲ କଣ୍ଠଶିଳ୍ପୀ ଜଣେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ତପୁ ମିଶ୍ରଙ୍କର ଯେତିକି ଗୀତ ମୁଁ ଶୁଣିଛି, ମୋତେ ବହୁତ ଭଲ ଲାଗେ। ବହୁତ ଭଲ ମଣିଷ ବୋଲି ମୁଁ ଶୁଣିଛି। ଏମିତି ପର୍ସନାଲି ସାକ୍ଷାତ ହେବାର କେବେ ସୁଯୋଗ ମିଳିନି। ତଥାପି ମୁଁ ତାଙ୍କର ଗୀତ ଗାଇବା ଶୈଳୀକୁ ବହୁତ ଭଲ ପାଏ। ବହୁତ ଭଲ ସିଙ୍ଗର। ଆଉ ସେଇ ଧରଣର ସିଙ୍ଗର ଆମମାନଙ୍କୁ ଏଇ ପରିସ୍ଥିତିରେ ଏତେ ଅଳ୍ପ ବୟସରୁ ଛାଡ଼ିକି ଯେଉଁ ଚାଲିଗଲେ, ସେଇ ଦୁଃଖ ଆମମାନେ କେବେ ବି ଭୁଲି ପାରିବୁନି।
ଏବେ ବି ତ ମୋତେ ବିଶ୍ୱାସ ହଉନି କି ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡୁଛି। ସିଏ ବହୁତ ହି ଭଲ ସମସ୍ତଙ୍କ, ମାନେ ଯାହା ପାଇଁ, ମାନେ ଯିଏ ଦୁନିଆକୁ ହସାଏ, ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ତ ଏଇ ଯେ ବିଶ୍ୱାସ ହଉନି। ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି। ତ this is not the right age to go. ଏଇଟା ଏକ୍ସେପ୍ଟେନ୍ସ ହବନି, ଏଇଟା ଆମେ ଏକ୍ସେପ୍ଟ କରିପାରୁନୁ। ବହୁତ ହି କଷ୍ଟ ଲାଗୁଛି, ବହୁତ ହି ଭାଙ୍ଗି ଯାଇଛୁ ଆମେ। ଦୀର୍ଘ ଦେଢ଼ ମାସ ହେଲାଣି ସିଏ ନିଜର, she was fighting for her life. କାଲି ଫାଇନାଲି ସି ଗେଭ୍ ଅପ୍, ଆମକୁ ପଛରେ ଛାଡ଼ିକି ପଳେଇଲା।
ତପୁଙ୍କ କଥା ଶୁଣିକି ଆମେ ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି। ଆମେ ସିଓର ଥିଲୁ ସେ ଭଲ ହେଇକି ଆସିବେ, ଆଉ ଭଗବାନଙ୍କର କିନ୍ତୁ ଆଉ କିଛି ଇଚ୍ଛା ଥିଲା। କିନ୍ତୁ ଏତିକି କହିବି, ସେ ଅନେକ ଗୀତ ବୋଲିଛନ୍ତି। ଗୀତ ମାଧ୍ୟମରେ ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ପାଇଁ ନିଜର ନିଜ ପାଇଁ ଗୋଟେ ଭଲ ବଡ଼ ଜାଗା ସୃଷ୍ଟି କରିଛନ୍ତି, ଆଉ ସେଇ ଜାଗାଟା କେହି ନେଇପାରିବେନି। ତାଙ୍କ ଗୀତ ମାଧ୍ୟମରେ ସେ ଆମ ଭିତରେ ସବୁଦିନ ପାଇଁ ବଞ୍ଚିକି ରହିବେ।